ଶ୍ରୀକ୍ଷେତ୍ରରେ ଜାରି ରହିଛି ଏମାର ମଠର ଉଚ୍ଛେଦ କାର୍ଯ୍ୟ। ଆଜି ବଳକା ଅଞ୍ଚଳରେ ବୁଲୁଛି ବୁଲଡୋଜର। ସେପଟେ ଠାବ ହୋଇଥିବା 6ଟି ରହସ୍ୟଜନକ ଅନ୍ଧାର କୋଠରୀ ଏବଂ ଅଜଣା ସୁଡ଼ଙ୍ଗକୁ ନେଇ ଉତ୍କଣ୍ଠା। ଦେବଗଡ଼ରେ ବିଜେପିର 12 ଘଣ୍ଟିଆ ଚକା ଜାମ୍ ଆନ୍ଦୋଳନ। 49 ନମ୍ବର ଏନ୍ଏଚ୍ରେ ଅଧପାନ୍ତରିଆ କାମ ଅଭିଯୋଗରେ ରାସ୍ତାରୋକ କରିଛି ବିଜେପି। ମୁମ୍ବାଇ କୋଲକାତା ରୁଟ୍ରେ ଯାତାୟାତ ବାଧାପ୍ରାପ୍ତ। ଜାମ୍ମୁ କାଶ୍ମୀରରେ 370 ଉଚ୍ଛେଦକୁ ନେଇ ତାତିଲେ ଲାଲ ବାହିନୀ। ପ୍ରତିବାଦରେ ମାଓ ପ୍ରଭାବିତ ଇଲାକାରେ ବନ୍ଦ ଡାକରା। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ଛତିଶଗଡ଼ ସମେତ ଓଡ଼ିଶା ସୀମାନ୍ତରେ ବନ୍ଦ ପାଳନ। ଆଜି ଶ୍ରୀନଗର ଯିବେ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। କାଶ୍ମୀର ସ୍ଥିତି ନେଇ ଗ୍ରାଉଣ୍ଡ ଜିରୋରେ କରିବେ ସମୀକ୍ଷା। 370 ଉଚ୍ଛେଦ ପରେ ସେନା ମୁଖ୍ୟଙ୍କ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଅଟ୍ଟାଳିକାରେ କେମିତି ହେବ ଆତଙ୍କବାଦୀଙ୍କ ସହିତ ମୁକାବିଲା? ଭୁବନେଶ୍ୱରରେ ସପିଂ ମଲ୍ରେ ଚିତ୍ତାକର୍ଷକ ମକ୍ ଡ୍ରିଲ୍ କଲା କାଉଣ୍ଟର ଟେରୋରିଷ୍ଟ ସ୍କ୍ୱାଡ୍। ସାମିଲ ହେଲା ଏନ୍ଡିଆର୍ଏଫ୍ ଓଡ୍ରାଫ୍। ଏବଂ ଆଜିଠୁ ଇଣ୍ଡିଆ ଇଣ୍ଡିଜ୍ ଅନ୍ତିମ ଟେଷ୍ଟ। ସେପଟେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। ବାଦ୍ ପଡ଼ିଲେ ମହେନ୍ଦ୍ର ସିଂ ଧୋନି।